ନା, ମତେ ଲାଗୁଛି ଅସୁବିଧା କିଛି ତ ଆଖିରେ ନାହିଁ, ଅସୁବିଧା ଅଛି ତୋ ମାଇଣ୍ଡରେ। ଆଉ ସତ କହିବାକୁ ଗଲେ ତୋ ମାନସିକ ସ୍ଥିତି ବିଗିଡ଼ିବାକୁ ଲାଗିଛି।
ହେ ଭଗବାନ, ଜାଣତରେ ହଉ କି ଅଜାଣତରେ ହଉ, ସୁନୟନା ଆଜି ବିବେକକୁ ପ୍ରୋଟିନ ସେକ୍ ଜାଗାରେ କେମିକାଲ ଦେଇଛି। କାଲି ପୁଣି ଯଦି ସୁନୟନା ପରୀକୁ କ୍ଷୀର ଜାଗାରେ ବିଷ ଦେଇଦିଏ, ବିଚାରୀ ପରୀ ତ କିଛି କହିପାରିବନି।
ନାଇଁ ନାଇଁ ମାଉସୀ, ଆପଣ ଏମିତି କୁହନ୍ତୁନି।
କାହିଁକି କହିବେନି ସିଏ? ମୋ ଇଚ୍ଛା ତ ହଉଛି ତୋ ଦି ଗାଲରେ ଢୋ ଢୋ କିନା ଦି ଜାବୁଡା ଲଗେଇବାକୁ, ତାହେଲେ ଯାଇ ତୋତେ ସବୁ ସଫା ଦେଖାଯିବ।
ପ୍ଲିଜ ମମି, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମତେ ସତରେ ସବୁ ଝାପ୍ସା ଝାପ୍ସା।
କଣ ହେଲା ସୁନୟନା, ତମେ ଏମିତି ଆଶ୍ଚର୍ଯ୍ୟରେ ସମସ୍ତଙ୍କୁ ଦେଖୁଛ କଣ ପାଇଁ?
ବିବେକ ବାବୁ, ମମି, ମତେ ଏବେ ସବୁ କିଛି କ୍ଲିୟର ଦେଖାଯାଉଛି। ହଁ ଜେଜେମା।
ସୁନୟନା, ସକାଳୁ ଏ ପର୍ଯ୍ୟନ୍ତ ତୋତେ ସବୁ ଝାପ୍ସା ଦେଖାଯାଉଥିଲା ନା? କେତେବେଳେ ଛୁଆକୁ ଲନରେ ଛାଡି କୁଆଡେ ପଳଉଛୁ, ଆଉ କେତେବେଳେ ଛୁଆକୁ ଫୁଟନ୍ତା ଗରମ ପାଣିରେ ଗାଧେଇବାକୁ ନେଇଯାଉଛୁ, ଆଉ ଏବେ ଅନ୍ଧ ହବାର ନାଟକ। ତୋର ଏ ବାହାନାବାଜି ବନ୍ଦ କର ସୁନୟନା। ତୁ କଣ ଭାବୁଛୁ, ତୁ ଏମିତି ନାଟକ କଲେ ଆମେ ସମସ୍ତେ ତୋ କଥାକୁ ବିଶ୍ୱାସ କରିଯିବୁ? ତୁ ଜାଣି ଶୁଣି ବିବେକକୁ ମାରିବା ପାଇଁ ତାକୁ କେମିକାଲ ପିଇବାକୁ ଦେଇଥିଲୁ।
ନାଇଁ ମମି, ମୁଁ ମିଛ କହୁନି।
ବାସ୍ ସୁନୟନା।
ସୁନୟନା, ତୋର ଯଦି କିଛି ଅସୁବିଧା ହଉଛି ତାହେଲେ ତୁ ସିଧା ସିଧା କହୁନୁ କାହିଁକି? ଆଉ ଯଦି ତୋ ଦେହ ଭଲ ନାହିଁ ତାହେଲେ ବିବେକକୁ କହୁନୁ, ସେ ଡାକ୍ତରଙ୍କୁ ଦେଖେଇ ଆଣିବ। ତୁ ଯଦି କାହାକୁ କିଛି କହିବୁନି, ଏମିତି ଚୁପଚାପ ରହିବୁ, ବାରମ୍ବାର ଗୋଟେ ପରେ ଗୋଟେ ଭୁଲ କରି ଚାଲିଥିବୁ, ତାହେଲେ କେମିତି ହବ? ଆରେ ଏବେ ତୋତେ ହେଲ୍ପ କରିବା ପାଇଁ ରଶ୍ମି ଅଛି, ତାପରେ ତୋର ଅସୁବିଧା କୋଉଠି ରହୁଛି?
ଡାଡି, ମୋର କିଛି ଅସୁବିଧା ନାହିଁ, ହେଲେ ମୁଁ ବୁଝିପାରୁନି ଏସବୁ ମୋ ସହିତ କାହିଁକି ହଉଛି। ବିବେକ ବାବୁ, ତମର ମୋ ଉପରେ ବିଶ୍ୱାସ ଅଛି ନା? ମୁଁ ସତ କହୁଛି ବିବେକ ବାବୁ, ମୁଁ ଏସବୁ ନାଟକ କରୁନି। ହେଲେ ମୋ ସହ ଏସବୁ କେମିତି ଘଟୁଛି ମୁଁ ନିଜେ ବି ବୁଝିପାରୁନି।
କାହିଁକି ନା ରେଷ୍ଟ ନେଲେ ହିଁ ତମେ ସେ ରୋଗରୁ ମୁକ୍ତି ପାଇପାରିବ।
କୋଉ ରୋଗ?
ତମେ ଯୋଉ ଚିନ୍ତାରେ ଅଛ, ଯୋଉ ଟେନସନରେ ଅଛ, ସେ ବି ଗୋଟିଏ ପ୍ରକାର ରୋଗ ନା। ସେଥିପାଇଁ ତ ତମର ସବୁ କାମରେ ଭୁଲ ଭାଲ ହଉଛି। ଦିଦି, ତମକୁ ରେଷ୍ଟ ନିହାତି ଦରକାର। ଆଉ ଯଦି ତମେ ରେଷ୍ଟ ନ ନିଅ, ତମ ଟେନସନ ଆହୁରି ବଢିଯିବ।
କଣ ସତରେ ସୁନୟନା ଟେନସନରେ ରହିବାରୁ ତାଙ୍କ ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଛି? ସେଇଥିପାଇଁ ତାଙ୍କର ସବୁ କାମରେ ଭୁଲଭାଲ ହଉଛି?
ଲାଗୁଛି ବିବେକ ଏବେ ସୁନୟନାକୁ ଏ ଘରୁ ବାହାର କରିଦବ।
ଚାଲ ରହିଯା ବୁଲବୁଲ ଦେବୀ, ଏସବୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତର କଥା, ତାଙ୍କ ଭିତରେ ଯାହା ପ୍ରୋବ୍ଲେମ ହେଇଛି ସେମାନେ ସର୍ଟ ଆଉଟ୍ କରିବେ, ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ବୁଝିଲ?
ବିବେକ ବାବୁ, ବିବେକ ବାବୁ, ମୁଁ ସତ କହୁଛି, ମୋ କଥାକୁ କେହି ବିଶ୍ୱାସ ନ କଲେ ନାହିଁ, ତମେ ତ ବିଶ୍ୱାସ କର। ଦେଖ ନା, ଏବେ ବି ମୋ ଆଖି ପୋଡୁଛି। ପ୍ଲିଜ।
ବିବେକ ବାବୁ, ମୋ କଥାକୁ ଟିକେ ବିଶ୍ୱାସ କର।
ଆଚ୍ଛା ସୁନୟନା, ଯଦି ତମ ଆଖି ପୋଡୁଥିଲା ତାହେଲେ ସେଟା ମତେ କହିଲନି କାହିଁକି?
ମୁଁ ତମକୁ କଣ କହିଥାନ୍ତି ବିବେକ ବାବୁ, ଭାବିଲି କିଛି ସମୟ ପରେ ମୋ ଆଖି ଭଲ ହେଇଯିବ, ହେଲେ ମୁଁ ଜାଣିନଥିଲି ମୋ ମୂର୍ଖାମି ପାଇଁ ତମ ଜୀବନ ପ୍ରତି ବିପଦ ଚାଲି ଆସିବ।